ପ୍ରେମ କରୁଥିଲା ପୁଅ, ବିବାହ କଲା, ହେଲେ ଏହାପରେ ପାରିବାରିକ କଳହ ହେଲା। ସବୁକିଛିକୁ ଭୁଲିଯାଇ ପୁଅ ଶ୍ୱଶୁର ଘରେ ଘର ଜୋଇଁଆ ହେଇ ବି ରହିଲା। ହେଲେ କ'ଣ ହେଲା କେଜାଣି, ବୋହୂର ନିର୍ଯାତନା ଏତେ ବଢ଼ିଲା, ପୁଅ ବିଷ ଖାଇ ମରିଗଲା। ହେଲେ ମାର ଅଭିଯୋଗ ଯେ ପୁଅକୁ ମାରିଦେଇଛନ୍ତି ତାର ସ୍ତ୍ରୀ ଆଉ ଶ୍ୱଶୁର ଘର ଲୋକ ମିଶି।
ମୋ ଗୋଟେ ପୁଅ ନ, ମୋ ଗୋଟେ ବୋଲି ପୁଅ, ହେ ପୁଅ ତା ଶ୍ୱଶୁର ଘରେ ରହୁଥିଲା, ତା 3 ବର୍ଷ ହେଲାଣି ରହୁଥିଲା ତା ସ୍ତ୍ରୀକି ନେଇକି। ସାର୍, ହେ ପୁଅ ତା ଶ୍ୱଶୁର ଘରେ ରହିକିରି ବୋହୂ ସହିତ ଝଗଡ଼ା ଝାଟି, ମୁଁ କିଛି ଜାଣିନି ସାର୍। ସେ ବିଷ ଖାଇକିରି 4 ତାରିଖ ବିଷ ଖାଇଲା, 13 ତାରିଖ ସାର୍ ନଷ୍ଟ ହେଲା। ତା ଶାଶୁ ଶ୍ୱଶୁର ତାର ତା ସ୍ତ୍ରୀ କେହି ସାର୍ ମୋ ପାଖରେ ଗଲେନି। ମୁଁ ବନ୍ତଳା ଆଣିଲି, ବନ୍ତଳାରୁ ଅନୁଗୁଳ, ଅନୁଗୁଳ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସାର୍ ଘରକୁ ନେଇକି ଆଇଲି। ଗୋଟେ ଦିନ ଘରେ ରହିଲା, ତା ଦିନ ବେଶୀ ସିରିୟସ୍ ହେଲା। ଅନୁଗୁଳ ଆସିଲି, ଅନୁଗୁଳ ଆସିଲାରୁ ପୁଅ ଅନୁଗୁଳରେ ନଷ୍ଟ ହେଲା। ନଷ୍ଟ ହେଲା ପରେ ଥାନାକୁ ଜଣେଇଲି, ଥାନା ତା ସ୍ତ୍ରୀକୁ ଜଣେଇଲି ସାର୍, ସେ କେହି ଆସିଲେନି। ସରପଞ୍ଚ ବି ଢୁକଟା ସରପଞ୍ଚ ଜାଣିଛନ୍ତି, ନନ୍ଦପୁର ସରପଞ୍ଚ ଜାଣିଛନ୍ତି। ତାପରେ ଏଠୁ ପୋଷ୍ଟମର୍ଟମ କରି ନେଲା ପରେ ସବୁ ସାର୍ ଘରେ ସେ ଅଟକେଇ ରଖିଲା। ବନ୍ତଳା ଥାନା ଗଲାକୁ କହିଲା ତାର ନୀତିକାନ୍ତି କରିବ, କାଚ ଖଡ଼ୁ ବୋହୂ ଖୋଲିବା ପାଇଁ, ତାହା ବି ସଦା କଲାନି। ଥାନା ଥାଇକିରି ବି ପୋଷ୍ଟମର୍ଟମ ଟିକେ ଆସିନି କି ସେ ନା ଆସେ ଯେଉଁ ଘରେ ନେଇକିରି ରଖିଲୁ ସେଠିକି ବି ଆସିନି, କାଚ ଖଡ଼ୁ ବି ଖୋଲିନି ସାର୍। ଏବେ ମୁଁ ଚାହୁଁଛି ସାର୍, ମୋ ପୁଅ ଯେମିତି ନଷ୍ଟ ହେଇଛି, ମୁଁ ନ୍ୟାୟ ଚାହୁଁଛି।
ପୁଅକୁ ନ୍ୟାୟ ଦେବା ପାଇଁ ମା ହୋଇଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଧୋକୁଟା ପଞ୍ଚାୟତ ପାଣ ଗୋବିନ୍ଦପୁର ଗାଁର ସୁଫଳା ନାୟକ ପୁଅକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଆପଣଙ୍କ ପାଖରୁ ଥାନା ସାର୍ କିଛି ନାହିଁ, ଥାନାର କହୁଛି ମୁଁ ଡାକିକିରି ମିଳାମିଶା କରିଦେବି। ମୁଁ ସାର୍ ତା ସ୍ତ୍ରୀ ସହିତ ଝଗଡ଼ା ଝାଟି କିଛି ନାହିଁ, ମୁଁ କାହିଁକି ମିଳାମିଶା ହେଇଯିବି ତା ସହିତ? ସେ ତାର କିଛି ଇନକ୍ୱାରି କରୁନି। ସେ ପାହାଡ଼ ତଳେ ବିଷ ଖାଇକି ପଡ଼ିଥିଲା, ଇଏ ଇନକ୍ୱାରି କରିବା କଥା, ଇନକ୍ୱାରି କରିନି। ଆଉ ଯେକୌଣସି କଥା ବି ସଦା କହିଲେ ଦାବି ଦେଉଛି ସେ ମୋ ପ୍ରତି।
ନାଇଁ, ତମ ପୁଅ ଯେଉଁ ଡେଥ୍ କରିଗଲା, ସେଥିପାଇଁ ତମେ କାହାକୁ ଦାୟୀ କରୁଛ?
ମୁଁ ତାକୁ ମାଛ 3 ଜଣଙ୍କୁ ଦାୟୀ ଦେବି। ସେ 3 ବର୍ଷ ହେଲାଣି ଥାନା ରିକ୍ସରେ ନେଇଥିଲା ମୋ ପିଲା, ମୋତେ ହ୍ୟାଣ୍ଡ ଓଭର କରିଯାଇତା, ତାହା ନ କରି ପିଲାଟାକୁ ଜୀବନ ମାରିଦେଲା। ମୁଁ ଏବେ କ'ଣ ପାଇବି?
ପୁଅ କ'ଣ ତା ଶାଶୁ ଶ୍ୱଶୁର ଘରେ ଘର ଜୋଇଁ ହେଇକିନା ରହୁଥିଲେ?
ଆଜ୍ଞା, ସେ ଘର ଜୁଆଁ ହେଇକି ରହିଥିଲା।
କେତେ ବର୍ଷ ହେଲାଣି ରହୁଥିଲେ?
3 ବର୍ଷ ହେଲାଣି ଗଲାଣି। ସେ ମଧୁପୁରରେ ରହୁଛି ଆଉ ଏଇ ଅନୁଗୁଳରେ ସାର ରହୁଛି। ତା ମଉସା ଘର ଏଠି, ଏଠି କ୍ୱାର୍ଟର ନେଇକିରି ଆଉ ହେଇ ରୁମ୍ ଭଡ଼ା ଦେଇ ତା ବୋହୂ ତା ସ୍ତ୍ରୀ ଅଲଗା ଖରାପ କାମ ଯୋଗୁଁ ପୁଅ ଏଠୁ ଯାଇଛି। ତାପରେ ବି ଜାଣିଲା ପରେ ପୁଅ ଏଠୁ ରୁମ୍ ଭଡ଼ା ନ ଦେଇକିରି ସେ ରୁମ୍ ତାଲା ମାରି ଦେଇଛି।
କିଏ ଖରାପ କାମ କରୁଥିଲା?
ବୋହୂଟା ଆମର ଖରାପ ଦିଗକୁ ଯାଇଛି।
ପ୍ରମାଣ ଅଛି?
ପ୍ରମାଣ ଅଛି, ପ୍ରମାଣ ଯୋଗୁଁ ତ ପୁଅର ମୋବାଇଲରେ ସବୁ ରେକର୍ଡ଼ିଂ ଅଛି।
ସୂଚନା ଯେ ସୁଫଳା ନାୟକଙ୍କ ପୁଅ ବରୁଣ ନାୟକ ମଧୁପୁର ଗାଁର ଗଗନ ନାୟକଙ୍କ ଝିଅ ସୌଭାଗିନୀକୁ 3 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ବରୁଣଙ୍କ ଘର ଲୋକଙ୍କ ସହ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କ ଭଲ ନ ରହୁଥିବାରୁ ବନ୍ତଳା ଥାନାରେ ଏକ ଆପୋଷ ବୁଝାମଣା ହୋଇ ବରୁଣ ନାୟକ ନିଜ ଶ୍ୱଶୁର ଘର ମଧୁପୁରରେ ଗଗନ ନାୟକଙ୍କ ଘରେ ରହିଲେ। ତେବେ ଆଜକୁ ପ୍ରାୟ ଏକ ମାସ ତଳେ ବରୁଣ ନାୟକ ବିଷ ଖାଇ ଆତ୍ମହତ୍ୟା କରିଥିଲେ। ତେବେ ସୁଫଳା ନାୟକ ଆଉ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ବରୁଣ ନାୟକକୁ ତାଙ୍କ ସ୍ତ୍ରୀ ଆଉ ଶ୍ୱଶୁର ଘର ଲୋକ ମାନସିକ ନିର୍ଯ୍ୟାତନା ଦେଉଥିବାରୁ ବରୁଣ ବିଷ ପିଇ ଆତ୍ମହତ୍ୟା କଲା। ବରୁଣର ମୃତ୍ୟୁ ଆଉ ତାଙ୍କ ସ୍ତ୍ରୀ ଆଉ ଶାଶୁ ଆଉ ଶ୍ୱଶୁରଙ୍କ ଯୋଗୁଁ ହୋଇଛି ବୋଲି ବରୁଣଙ୍କ ମା ଆଉ ତାଙ୍କ ପରିବାର ଲୋକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବରୁଣଙ୍କ ମା ଆଉ ତାଙ୍କ ପରିବାର ଲୋକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।